ନମସ୍କାର, ରମ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ବର୍ତ୍ତମାନ ଟିଭି, ସୋସିଆଲ ମିଡ଼ିଆ ଯୁଆଡ଼େ ବି ଦେଖିବେ ସେ ଗୋଟିଏ କଥା, ତହଉର ରାଣା। ଆପଣଙ୍କୁ ଏହା ସବୁ ରାଜନୈତିକ ରଙ୍ଗ ଏବଂ ବୟାନବାଜି ଉପରେ ଚାଲୁଛି। ଆମର ରାଜନୀତି ବା ଅନ୍ୟ ଜିନିଷ ସହିତ ଆମର ସମ୍ପର୍କ ନାହିଁ, ବା ଭାରତୀୟ ହିସାବରେ ଆମେ ବି ଭୋଟ ଦେବାର ଅଧିକାର ଅଛି, କିନ୍ତୁ ସମସ୍ତେ ରାଜନୀତି କରନ୍ତି ନାହିଁ। ଆମେ କୌଣସି ରାଜନୀତିର ମତକୁ କେତେବେଳେ କେମିତି ଗ୍ରହଣ କରୁ ଏବଂ ଇଲେକ୍ସନ୍ ବେଳେ ଭୋଟ ଦେବାର ଦିଆଯାଏ। କିନ୍ତୁ ଏହା ସହିତ ରାଜନୈତିକ ଦଳମାନଙ୍କର ଯେଉଁ କମ୍ପିଟିସନ୍ ଚାଲୁଛି ବା ଯେଉଁ ହଟ୍ ବୟାନବାଜି ହେଉଛି ବା ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ଯେଉଁ ଆଲୋଚନା କରୁଛନ୍ତି, ଆମେ ସେ ଦିଗକୁ ଯିବାନି। ଆମେ ଗୋଟେ ଘଟଣା ପ୍ରବାହର କେମିତି ଘଟଣା ଘଟିଲା, କେହି କେମିତି ଦୋଷୀ, କେମିତି କ'ଣ, ଏସବୁ ଜିନିଷ ଉପରେ ଆମେ ଆଲୋଚନା କରିବା। ଆମ ଯେଉଁ ଯାହାଙ୍କ କଥା ଆମେ ବର୍ତ୍ତମାନ ହେବାକୁ ଚାହୁଁଛେ, ତାଙ୍କ ନାଁ ହେଉଛି ତହଉର ରାଣା। ଆମେ ବିଶେଷ ଭାବରେ କିଛି ଜାଣିନେ। ତହଉର ରାଣା 12 ଜାନୁଆରୀ 1961 ମସିହାରେ ପାକିସ୍ତାନରେ ଯେଉଁ ପଞ୍ଜାବ ଅଛି, ସେଠି ଚିଚାତାଉନି ବୋଲି ଗୋଟେ ଜାଗା ଅଛି, ସେଠି ତାଙ୍କର ଜନ୍ମ ହୋଇଥିଲା। ସେ କ୍ୟାଡେଟ୍ କଲେଜ ହସନ ଅବଦାଲରେ ଶିକ୍ଷା ଗ୍ରହଣ କରିଥିଲେ। ସେ ଚିକିତ୍ସା ବିଜ୍ଞାନକୁ ନିଜର କ୍ୟାରିୟର ଭାବରେ ବନେଇଥିଲେ ଏବଂ ସେ ଡାକ୍ତରୀ ପଢ଼ିଥିଲେ। ତାପରେ ସେ ପାକିସ୍ତାନ ସେନାରେ ମେଡ଼ିକାଲ କୋରରେ ଡାକ୍ତର ଭାବରେ କାମ କରିଥିଲେ ଏବଂ ତାଙ୍କୁ କ୍ୟାପ୍ଟେନ୍ ଉପାଧି ମଧ୍ୟ ମିଳିଥିଲା। 1990 ଦଶକ, ମାନେ ସେଇ 1997 ମସିହା ବେଳକୁ ସେ ତାଙ୍କର ୱାଇଫଙ୍କ ସହିତ କାନାଡ଼ାକୁ ଚାଲି ଯାଇଥିଲେ। ପରେ ସେ କାନାଡ଼ିଆନ ନାଗରିକତ୍ୱ ଗ୍ରହଣ କଲେ। ତାପରେ ସେ ଶିକାଗୋ ପଳେଇ ଆସିଲେ ଏବଂ ସେଠି ଏକ ଇମିଗ୍ରେସନ୍ ସେବା କାର୍ଯ୍ୟାଳୟ ଏବଂ ଗୋଟେ ସ୍ଲଟର ହାଉସ୍ରେ ଦୋକାନ ଖୋଲିଲେ ଏବଂ ସେ ଡେଭିଡ୍ କୋଲମନ୍ ହେଡଲି, ଯାହାଙ୍କ ବାବଦରେ ଆମେ ପରେ ଟିକେ କଥା ହେବା, ଆମେ ବର୍ତ୍ତମାନ ତହବୁରଙ୍କ ବାବଦରେ ଆଲୋଚନା କରିନେଉଛେ। ସେ ଡେଭିଡ୍ କୋଲମନ୍ ହେଡଲିଙ୍କ ସହିତ ଜଡ଼ିତ ହୋଇଯାଇଥିଲେ। ଦୁଇ ଜଣ ବନ୍ଧୁ ଥିଲେ। ତଥାପି ତା ଭିତରେ ପରସ୍ପର କେମିତି ସେମାନେ ଏ କାମଟାକୁ ଅଞ୍ଜାମ ଦେଲେ, ଯାହା ଆପଣମାନେ ଜାଣନ୍ତି, 26/11/2008 ମସିହା କଥା। ବହୁତ 161 ଜଣ ମୃତ୍ୟୁବରଣ କରିଥିଲେ। ସେଥିରୁ 20-22 ଜଣ ପାଖାପାଖି ଥିଲେ ବିଦେଶୀ ନାଗରିକ, ଯେଉଁମାନେ 12 କି 14ଟା କଣ୍ଟ୍ରିର ସମସ୍ତେ ମିଶି, ଏବଂ ବାକି ସବୁ ଆମ ନିରୀହ ଭାରତୀୟ। ଏବଂ ତାଙ୍କୁ 2008ର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ସହଯୋଗ କରିବାକୁ, କାହାକୁ, କୋଲମାନ ହେଡଲି ସହଯୋଗ କରୁଥିଲେ, ଅଭିଯୋଗ ଲାଗିଛି। ସେ ହେଡଲିଙ୍କି ତାଙ୍କର ଯେଉଁ ଗୁପ୍ତଚରୀ କର୍ମ କରୁଥିଲେ ହେଡଲି, ତାଙ୍କୁ ସେ ସାହାଯ୍ୟ କରୁଥିଲେ। ଏବଂ ଡେନମାର୍କରେ ଏ କଥା ପ୍ରଥମେ ଜଣାପଡ଼ିଲା ଯେତେବେଳେ ସେ ସେଠି ଗୋଟେ ଚକ୍ରାନ୍ତରେ ଜଡ଼ିତ ହୋଇଗଲେ ଏବଂ ଆଇନଗତ ପଦକ୍ଷେପ ହିସାବରେ ତାଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ପ୍ରତ୍ୟାର୍ପଣ କରିବା ପାଇଁ ରିକ୍ୱେଷ୍ଟ ହେଲା। କିନ୍ତୁ ବହୁତ ଦିନ ୟା ଭିତରେ ବିତି ଯାଇଥିଲା। ଇଏ ପାଖାପାଖି 2008ରୁ ହେଲା, କିନ୍ତୁ 2019 ବେଳକୁ ପ୍ରତ୍ୟାର୍ପଣ ପାଇଁ ତାଙ୍କୁ ଆମେରିକାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ସେଠି ତାଙ୍କୁ ଇନୋସେଣ୍ଟ ବୋଲି ଘୋଷଣା କରିଥିଲେ। ଯାହା ହଉ, ସେ ପରେ ପୁଣି ପରିବର୍ତ୍ତନ ହେଇଛି। ତ ଆମେ ସେ ଆଲୋଚନାକୁ ଆସିବା। ସେ ଆମେରିକାର ଆଇନଗତ ମୁକାବିଲାର, ମାନେ ଆଇନଗତ ମୁକାବିଲା କରିଥିଲେ। ଏକ ଦୀର୍ଘ ଆଇନଗତ ଲଢ଼େଇ ପରେ ସେ ଭାରତକୁ ପ୍ରତ୍ୟାର୍ପଣ ଏଇ ପରଦିନ କି ଅପରଦିନ ହେଇଛନ୍ତି। ବର୍ତ୍ତମାନ ସେ ଭାରତର ଜାତୀୟ ତଦନ୍ତ ଏଜେନ୍ସି, ମାନେ ଆମେ ଯେଉଁଟା NIA କହୁଛେ, ତାଙ୍କର 18 ଦିନିଆ ରିମାଣ୍ଡରେ ସେଠି ରହିଛନ୍ତି। ଏବଂ ତାଙ୍କର ପୃଷ୍ଠଭୂମିରେ ପାକିସ୍ତାନରେ ସେବା କାର୍ଯ୍ୟ ସେ ଅନ୍ତର୍ଭୁକ୍ତ ଥିଲେ। ଆମେରିକାରେ ତାଙ୍କ ବ୍ୟବସାୟ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସୁବିଧା ଯୋଗାଇ ଦେଇଥିଲା। ଡେଭିଡ ହେଡଲିଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଏ ଅଭିଯୋଗର ମୁଖ୍ୟ ଅଂଶ ଏବଂ ସେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ତାଙ୍କ କଥିତ ଜଡ଼ିତ ପାଇଁ ବର୍ତ୍ତମାନ ଭାରତରେ ମୋକଦ୍ଦମାର ସାମ୍ନା କରୁଛନ୍ତି। ଏବଂ 26/11 ଘଟଣାର 3-4 ଦିନ ପୂର୍ବରୁ ସେ ଭାରତ ଛାଡ଼ି ଚାଲି ଯାଇଥିଲେ, ବୁଦ୍ଧିମାନର କାମ କରିଥିଲେ। ତାଙ୍କୁ ଡେଭିଡ କୋଲମାନ ହେଡଲିଙ୍କୁ ମିଶି 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ସାଜିଶରେ ବା ଚକ୍ରାନ୍ତରେ ସେ ଅଂଶଗ୍ରହଣ କରିଛନ୍ତି। ମୁମ୍ବାଇର ସମ୍ଭାବ୍ୟ ଆକ୍ରମଣ ସ୍ଥଳୀଗୁଡ଼ିକ ନିରୀକ୍ଷଣ କରିବା ପାଇଁ ହେଡଲିଙ୍କି ସେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ଏମିତିଆ କଭର ଗୋଟେ ପ୍ରଦାନ କରିଛନ୍ତି, ଯେମିତି ସେ ସ୍ୱାଧୀନ ଭାବରେ ଯାତ୍ରା କରିବାର ବାଟଟା ଫିଟେଇ ଦେଇଛନ୍ତି। ଇଏ କ'ଣ କଲେ ନା, ତାଙ୍କର ଯେଉଁ ଆମେରିକାନ ଅଫିସ୍ ଥିଲା, ସେ ତାର ଗୋଟେ ସବ୍ ଅଫିସ୍ ଆମ ଇଣ୍ଡିଆରେ ଖୋଲିଦେଲେ ଏବଂ ସେଥିରେ ହାର୍ଡଲି ଏଜେଣ୍ଟ ପରିକା କାମ କଲେ। ତେଣୁକରି ତାଙ୍କର ଭାରତ ଯିବା ଆସିବା ଉପରେ କେହି ସେତେବେଳେ ସନ୍ଦେହ କଲେନି। ଯେଉଁ ଯେଉଁ ଜାଗାରେ ଏଇସବୁ କର୍ମ ହେବ ବା ଏଇ ଯେଉଁ କୁତ୍ସିତ କାଣ୍ଡ ଘଟିବ, ସେଇ ସେଇ ଜାଗାକୁ ହେଡଲି ବାରମ୍ବାର ଯାଇ କେଉଁଠି କେମିତି କ'ଣ ହେବ, କିଏ କେଉଁଠୁ ଆସିବେ, କେଉଁଠି ଖାଇବେ, କେଉଁଠି ଗୋଳା ବାରୁଦ ମିଳିବ ଏବଂ କେଉଁ ଜାଗାରେ ସେମାନେ ଆଟାକ୍ କରିବେ, କେମିତି ପଳାୟନ କରିବେ, ସମସ୍ତ ରାସ୍ତା ସେ ସେଠି ବନେଇଥିଲେ। ଯାହା ହଉ, ଆମେ ତ ସେଠି କେଶବ କୁଶାମକୁ ଧରିଥିଲେ, ସିଏ ଅଲଗା ଷ୍ଟୋରି। ଆମେ ବର୍ତ୍ତମାନ ଇଙ୍କ ବାବଦ ଆଲୋଚନା କରୁଛେ। ତାଙ୍କ ଉପରେ ଆକ୍ରମଣ ପାଇଁ ଲଜିଷ୍ଟିକ୍ ଏବଂ ଆର୍ଥିକ ସହଯୋଗ ପ୍ରଦାନ କରିଥିବାର ଅଭିଯୋଗ ମଧ୍ୟ ରହିଛି। ଏବଂ ହେଡଲିଙ୍କ ସହ ସମ୍ପର୍କ, ସେ ଡେଭିଡ ହେଡଲିଙ୍କୁ ଘନିଷ୍ଠ ସହଯୋଗୀ ହୋଇଥିଲେ। ହେଡଲି ମୁମ୍ବାଇରେ କାର୍ଯ୍ୟକଳାପର କ୍ରମାନ୍ୱୟ ବେଳେ ରାଣାଙ୍କର ବ୍ୟବସାୟିକ ଆବରଣ ଭାବରେ ବ୍ୟବହାର କରିଥିଲେ ଏବଂ ଏହି ଘଟଣା ପାଇଁ ରେକି କରିଥିଲେ। ତାଙ୍କ ଉପରେ ଅପରାଧିକ ସାଜିଶ ବା ଚକ୍ରାନ୍ତ, ଭାରତ ବିରୁଦ୍ଧରେ ଯୁଦ୍ଧ ପାଇଁ ପରିସ୍ଥିତି ବନେଇବା, ହତ୍ୟା ଓ ଅବୈଧ କାର୍ଯ୍ୟକଳାପ ନିରୋଧ ଆଇନ ଅଧିନିୟମ ଅନୁଯାୟୀ ଅପରାଧରେ ଅଭିଯୋଗ ତାଙ୍କ ନାଁରେ ଆସିଛି। ତଦନ୍ତର କେନ୍ଦ୍ରବିନ୍ଦୁ ଭାରତୀୟ ତଦନ୍ତ ଏଜେନ୍ସିମାନେ ତାଙ୍କର ଲସ୍କର ଇ ତୋଇବା ଓ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ISI ସହ ସମ୍ପର୍କ ଉପରେ ତଦନ୍ତ କରୁଛନ୍ତି। ଆଶା କରାଯାଉଛି, ତାଙ୍କର ଏହି ତଦନ୍ତ ମାଧ୍ୟମରେ 26/11 ଆକ୍ରମଣ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନ୍ଆଇଏକୁ ହାତରେ ଲାଗିବ। ତହବୁର ରାଣାଙ୍କ ଉପରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିବାର ଅଭିଯୋଗ ହୋଇଛି, ଯେଉଁଥିରେ ସେ ଏକ ଚାରା ରୂପେ ବ୍ୟବହୃତ ହୋଇଥିଲେ ଏବଂ ଲଜିଷ୍ଟିକ୍ ସହଯୋଗ ପ୍ରଦାନ କରିଥିଲେ। ତହବୁର ରାଣାଙ୍କର କାହାଣୀର ରାଜନୀତି ଛାଡ଼ି ଅନ୍ୟାନ୍ୟ ଦୃଷ୍ଟିକୋଣ ରହିଛି। ଆମେ ରାଜନୀତିରୁ ଦୂରେଇ ରହିଛି ବୋଲି କଥା ହେଇଛେ। ତହବୁର ରାଣା ଓ ଡେଭିଡ୍ କୋଲମାନଙ୍କର ବନ୍ଧୁତ୍ୱ ଥିଲା। ଏହି ବନ୍ଧୁତ୍ୱର ବିଶ୍ୱାସକୁ ହେଡଲି ଦୁର୍ବ୍ୟବହାର କରି ଆତଙ୍କବାଦୀ କାର୍ଯ୍ୟକଳାପ ଅଞ୍ଜାମ ଦେଇଥିଲେ ବୋଲି ଇଏ ଗୋଟେ ପ୍ରକାରର ଭାବନା। ତେଣୁକରି ଅଭିଯୋଗ ଆସିଛି ଏବଂ ତାଙ୍କୁ ଓକିଲ ମଧ୍ୟ ଦିଆଯାଇଛି। ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ ତ କରାହେଇଥିଲା, ଓକିଲ ମଧ୍ୟ ଦିଆଯାଇଛି ଏବଂ ଲଢ଼େଇ ହେବ, ଅଦାଲତରେ ଜବାବ ସୁଆଲ ହେବ ଏବଂ NIA ତାଙ୍କଠୁ ଆଉ କିଛି ତଥ୍ୟ ବି ଆହରଣ କରିବ। ଏହା ଉପରେ ଆମେ ଏଇ ଦିଗ ଗୁଡ଼ିକ ଦେଖୁଛେ, ଆପାର୍ଟ ଫ୍ରମ୍ ପଲିଟିକ୍ସ। ଏଇ ଯେଉଁ ତାଙ୍କ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଥିଲା ଏବଂ ଏହାକୁ ହେଡଲି ହୁଏତ ଦୁର୍ବ୍ୟବହାର କରିଥାଇପାରନ୍ତି, ଇଏ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣ କରିବେ। ଏହି ଘଟଣା ଏଥିସହିତ ଉଜାଗର କରେ ଯେ କିପରି ଘନିଷ୍ଠ ସମ୍ପର୍କ ଓ ବିଶ୍ୱାସକୁ ଆତଙ୍କବାଦ ପାଇଁ ଏବଂ ଅନ୍ୟ ଖରାପ କାର୍ଯ୍ୟ ପାଇଁ ମଧ୍ୟ ଦୁର୍ବ୍ୟବହାର କରାଗଲା, ବ୍ୟବହାର କରାଗଲା କହିବାନି। ସେ ଜଣେ ଡାକ୍ତର ଥିଲେ, ଡାକ୍ତରରୁ ଆତଙ୍କବାଦୀ ହେଇଗଲେ। ତହବୁର ରାଣା ଗୋଟିଏ ଡାକ୍ତର ଥିଲେ, ପାକିସ୍ତାନର ସେନାରେ ମଧ୍ୟ କାମ କରିଥିଲେ। ଏପରି ଚିକିତ୍ସା ପେଶାରୁ ଏକ ଆତଙ୍କବାଦୀ ସାଜିବାରେ ପରିବର୍ତ୍ତନ ହେବା ଏହା ଏକ ଲଜ୍ଜାଜନକ ଏବଂ ଚିନ୍ତାଜନକ ଘଟଣା। ଏଠି ପ୍ରଶ୍ନ ଉଠେ, ଏମିତି ଗୋଟିଏ ବ୍ୟକ୍ତି ଯିଏ ଜୀବକୁ ରକ୍ଷା କରିବା ପାଇଁ ଶିଖିଥିଲା, ସେ କିପରି ହିଂସାତ୍ମକ କାର୍ଯ୍ୟରେ ଜଡ଼ିତ ହେଲେ? ଏହା ଚିନ୍ତାର ବିଷୟ ନୁହେଁ କି? ତାଙ୍କର ପ୍ରତ୍ୟର୍ପଣ ଏକ ଦୀର୍ଘ ଓ ଜଟିଳ ଆଇନ ପ୍ରକ୍ରିୟା ଥିଲା, ଯାହା ଭାରତ ଓ ଆମେରିକା ଦୁଇଟି ଦେଶ ଏଥିରେ ଜଡ଼ିତ ଥିଲେ। ଏହା ଆନ୍ତର୍ଜାତିକ ଆଇନ ବ୍ୟବସ୍ଥା ଓ ଆତଙ୍କବାଦ ବିରୋଧରେ ଯୁଦ୍ଧକୁ ଦେଶମାନଙ୍କ ମଧ୍ୟରେ ଥିବା ସହଯୋଗ ଏବଂ ତାହାର ଜଟିଳତାକୁ ଦର୍ଶାଉଛି। ରାଣା ତାଙ୍କର ବ୍ୟବସାୟ ଗୁଡ଼ିକ ଯେପରି ମାନେ ଆପ୍ରବାସନ ସେବା, ଡେଭିଡ୍ ହିଲିଙ୍କୁ ଆତଙ୍କବାଦୀ କାର୍ଯ୍ୟ ପାଇଁ କଭର ଦେଇଥିଲେ ବା ଆବରଣ ଦେଇଥିଲେ ବା ଛଦ୍ମ ଭାବରେ ଏଇଥିରେ ଏଇ କମ୍ପାନୀରେ ରଖିଥିଲେ ଏବଂ ସେ ଅନ୍ୟ କାମ କରୁଥିଲେ, କମ୍ପାନୀ କର୍ମ ଛାଡ଼ି ତାଙ୍କୁ ବ୍ୟବହାର କରିଥିଲେ। ଏହା ଦର୍ଶାଏ ଯେ କିପରି ଏକ ବୈଧ ବ୍ୟବସାୟକୁ ଅବୈଧ ଓ ଘାତକ କାର୍ଯ୍ୟକଳାପ ଲୁଚେଇବା ପାଇଁ ସେ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ତହବୁର ରାଣାଙ୍କର କାହାଣୀ ବଡ଼ ଦୁଃଖପୂର୍ଣ୍ଣ। ଏମିତି କେମିତି ସେ ହେଇଗଲେ? ଏହା ଏକ ଗଭୀର ଗଳ୍ପ। ଯେମିତି ସେଥିରେ ବନ୍ଧୁତ୍ୱ, ବନ୍ଧୁତ୍ୱରୁ ବିଶ୍ୱାସଘାତକ, ବ୍ୟକ୍ତିଗତ ପରିବର୍ତ୍ତନ, ଆନ୍ତର୍ଜାତିକ ଆଇନର ଜଟିଳତା ଏବଂ ବ୍ୟବସାୟ ମାଧ୍ୟମରେ ଆତଙ୍କବାଦୀ ଆବରଣ କରି ସେ ଆତଙ୍କବାଦ ଭିଏଇଲେ ଏବଂ ବହୁତ ଗୁଡ଼ିଏ ପ୍ରମାଣ ତାଙ୍କ ବିରୁଦ୍ଧରେ NIA ପାଖରେ ରହିଛି, ଯେଉଁଥିରେ ସେ ଆକ୍ଚୁଆଲି ଦୋଷୀ ହେଇପାରନ୍ତି। ଅଦାଲତ ଏପର୍ଯ୍ୟନ୍ତ ଫାଇନାଲ କରିନି, ତେଣୁକରି ଆମେ ସେମିତି କହିପାରୁନେ। କିନ୍ତୁ ଆମେ ଜାଣିଛେ ସେ ଏଇସବୁ କର୍ମରେ ଜଡ଼ିତ ଥିଲେ, ତେଣୁ ତାଙ୍କୁ ଭାରତକୁ ଅଣାଯାଇଛି ଏବଂ ଏହାର ଟ୍ରାଏଲ୍ ହେବ, ଯାହା ସିଏ ଫାଇନାଲ ଆସିବ। ତାଙ୍କର ଜନ୍ମ ଦାଉଦ ସଇଦ ଗିଲାନୀ ନାମରେ ହୋଇଥିଲା। ସେ ତାଙ୍କର ଜନ୍ମିତ ନାଁ ଆଉ ଗୁଡ଼ିକ ଏମିତି ଥିଲା। ଆମେ ମହମ୍ମଦ ଗିଲାନୀ, ବର୍ତ୍ତମାନ ଆମେ ଆସୁଛେ ଯେଉଁ ଡେଭିଡ୍ କୋଲମାନ ହେଲ୍ଡିଙ୍କ ବାବଦରେ ଆଲୋଚନା କରୁଛେ, ତାଙ୍କର ଯିଏ ବନ୍ଧୁ ଥିଲେ ସେଇ ବାବଦରେ। ତାଙ୍କର ଜନ୍ମ ଦାଉଦ ସଇଦ ଗିଲାନୀ ନାମରେ ହୋଇଥିଲା। ସେ ପାକିସ୍ତାନୀୟ ଆମେରିକୀୟ ମିଶ୍ର ମୂଳର ଲୋକ ଥିଲେ। ଡେଭିଡ୍ କୋଲମାନ ହେଲ୍ଡିଙ୍କ ଉପରେ ଆମେ ଆଲୋଚନା କରୁଛେ। ତାଙ୍କ ପାଇଁ ଦୁଇ ଦେଶର ସମ୍ପୃକ୍ତି ଥିଲା। କୁହାଯାଏ ତାଙ୍କ ପିତା ହେଉଛନ୍ତି ପାକିସ୍ତାନୀ ଏବଂ ମା ହେଉଛନ୍ତି ଆମେରିକୀୟ। ତାଙ୍କ ଯାତ୍ରା ଓ କାର୍ଯ୍ୟକଳାପକୁ ସହଜ କରିବା ପାଇଁ ସେ ଆମ ରାଣାଙ୍କର ଫାର୍ମରେ ଏଜେଣ୍ଟ ରୂପେ ବା କାର୍ଯ୍ୟକର୍ତ୍ତା ରୂପେ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ ଦାଉଦ ସଇଦ ଗିଲାନୀ, ସେ ବାରମ୍ବାର ଯେଉଁ ଭାରତକୁ ଆସିଲେ, କାଳେ ସନ୍ଦେହ ହେବ, ତେଣୁକରି ତା ପୂର୍ବରୁ ସେମାନେ ଗୋଟେ ଆମେରିକାର ନାଁ, ନିଜ ନାଁକୁ ବଦଳାଇ ଡେଭିଡ୍ କୋଲମାନ ହେଡଲି ବୋଲି କରିଦେଲେ। ବର୍ତ୍ତମାନ ଦାଉଦ ସଇଦ ଗିଲାନୀ ଡେଭିଡ୍ କୋଲମାନ ହେଡଲି ରୂପରେ ନିଜକୁ ପ୍ରତିପାଦିତ କଲେ ଏବଂ ଭାରତକୁ ଆସିଲେ। ଆଉ ତାଙ୍କ ଉପରେ ବିଶେଷ ସନ୍ଦେହ ରହିଲାନି। ତାଙ୍କ ଚେହେରା ମଧ୍ୟ ଜଣେ ଆମେରିକୀୟ ପରି ଥିଲା। ସେ ପୂର୍ବରୁ ମାଦକ ଦ୍ରବ୍ୟ ଚୋରା କାରବାରରେ ଜଡ଼ିତ ଥିଲେ ବୋଲି ଏବେ କୁହାଯାଉଛି ଏବଂ ତାଙ୍କର ଲସ୍କର ଏ ତୋଇବା ସହ ସେ ନିକଟତର ଥିଲେ। ସେ ପାକିସ୍ତାନ ଅଧିଷ୍ଠିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ ହୋଇ ସେ ଆତଙ୍କବାଦୀ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ହେଡଲି ମୁମ୍ବାଇର ତାଜ ହୋଟେଲ, ଛତ୍ରପତି ଶିବାଜୀ ଟର୍ମିନାଲ, ନରିମାନ ହାଉସ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଭୀର ଭାବରେ ବୁଲି ତା ଫଟୋ ଉଠେଇ କେଉଁଠି କ'ଣ ହେବ ତାର ପ୍ଲାନିଂ ସେ କରିଥିଲେ। ସେ ଲସ୍କରକୁ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ, ଯାହା ଆକ୍ରମଣର ଯୋଜନା ଏବଂ ବ୍ୟବହୃତ କରିବା ପାଇଁ କେଉଁ କେଉଁ ଜାଗା କେମିତି କେମିତି ହେବ, ସେ ପ୍ରପୂର୍ଣ୍ଣ ଭାବରେ ବିବରଣୀ ପ୍ରଦାନ କରିଥିଲେ। ତହଉର ରାଣାଙ୍କ ସହିତ ତାଙ୍କର ବ୍ୟବସାୟିକ ସମ୍ପର୍କ ଦେଖେଇ ସେ ଏଇ ଯାତ୍ରା କରି ଏହାକୁ ଏକ କଭର ରୂପେ ବ୍ୟବହାର କରୁଥିଲେ ଏବଂ ତାଙ୍କ ଉପରେ ସନ୍ଦେହ ଆସୁନଥିଲା। କିନ୍ତୁ ଦୁଃଖର କଥା, ଦୁଃଖ ନୁହେଁ, ଠିକ୍ ଜିନିଷ, 2009ରେ ଆମେରିକାର ଅଧିକାରୀମାନଙ୍କ ଦ୍ୱାରା ସେ ଗିରଫ ହେଲେ। ସେ ଆତଙ୍କବାଦରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ହେଲା ପରେ ସେ ନିଜର ଦୋଷ ସ୍ୱୀକାର କଲେ ଏବଂ ତଦନ୍ତକାରୀମାନଙ୍କ ସହ ସେ ବାଧ୍ୟ ହୋଇ ସହଯୋଗ କରିବାକୁ ପଡ଼ିଲା। ତାଙ୍କର ଲସ୍କର ଏ ତୋଇବାର କାର୍ଯ୍ୟପ୍ରଣାଳୀ ଓ ପାକିସ୍ତାନ ISI ସହ ସମ୍ପୃକ୍ତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଦେଇଥିଲେ। ତାପରେ ଆମେରିକାରେ ତାଙ୍କର ଟ୍ରାଏଲ୍ ହେଲା ଏବଂ ତାଙ୍କୁ 35 ବର୍ଷ କାରାବାସ ଅର୍ଡ଼ର ହେଲା। ବର୍ତ୍ତମାନ ସେ ଆମେରିକାରେ କାରାବାସରେ ଅଛନ୍ତି। ଏମିତି ଆମେ କହିପାରିବା ଯେ ଡେଭିଡ୍ କୋଲମାନ ହେଡଲି 2008 ମୁମ୍ବାଇ ମାନେ ଆତଙ୍କବାଦୀ ଆକ୍ରମଣର ଏକ ମୁଖ୍ୟ ଚରିତ୍ର ଥିଲେ। ଭାରତ, ପାକିସ୍ତାନ ଓ ଆମେରିକା ମଧ୍ୟରେ ସ୍ୱେଚ୍ଛାରୁ ଯାତ୍ରା କରି ତାଙ୍କର ସମର୍ଥତା ଆତଙ୍କବାଦୀ ଯୋଜନା ପ୍ରତି ଥିଲା, ଯାହାକୁ ସେ ବହୁତ ଅମୂଲ୍ୟ ଜୀବନ ନଷ୍ଟ କରିବାରେ ତାଙ୍କର ପ୍ଲାନିଂ ଥିଲା। ପରେ ଆମେରିକା ଅଧିକାରୀମାନଙ୍କ ସହ ଧରା ପଡ଼ିଲା ପରେ ସେ 35 ବର୍ଷର ବର୍ତ୍ତମାନ କାରାବାସ କାଟୁଛନ୍ତି। ତହଉର ରାଣାଙ୍କର କ'ଣ ହେବ? ଆମେ ତାଙ୍କୁ ଆଣିଲେ ଭବିଷ୍ୟତରେ ଏହାର ଆଇନଗତ ପଦକ୍ଷେପ। ସେ ବର୍ତ୍ତମାନ ଭାରତକୁ ପ୍ରତ୍ୟାବର୍ତ୍ତିତ ହୋଇଛନ୍ତି। ଭାରତୀୟ ଜାତୀୟ ତଦନ୍ତ ଏଜେନ୍ସି NIA ତାଙ୍କୁ ଗିରଫଦାର କରିଛି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ତାଙ୍କ କଥିତ ଭୂମିକା ପାଇଁ ତାଙ୍କ ଉପରେ ମାମଲା ଚାଲିବ। ଏହି ମାମଲାର ଫଳାଫଳ ତାଙ୍କ ଭବିଷ୍ୟତ କେମିତି ହେବ ତାହା ନିର୍ଣ୍ଣୟ କରିବ। NIA ତାଙ୍କୁ ଗୁଡ଼ାଏ ପ୍ରଶ୍ନ କରିବ, ଯାହାଦ୍ୱାରା 26/11 ଆକ୍ରମଣର ଅଧିକ କିଛି ତଥ୍ୟ ଭାରତକୁ ମିଳିବ। ତାଙ୍କ ଉପରେ ହେଉଥିବା ପ୍ରଶ୍ନ ବହୁତ ଗୁଡ଼ାଏ ଅଛି। ତାର ପୁଣି ସେ ଯେତେବେଳେ ତାର ଉତ୍ତର ଦେବେ, ସେଥିରୁ ବି ଆଉ ଛୋଟିଆ ଛୋଟିଆ ପ୍ରଶ୍ନ ପଦାକୁ ଆସିପାରେ। ଏବଂ ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ସେ ଗମ୍ଭୀର ଆଇନଗତ ଶାସ୍ତି ଭୋଗିପାରନ୍ତି, ଯାହା ମଧ୍ୟରେ ଦୀର୍ଘ କାରାବାସ ମଧ୍ୟ ହେଇପାରେ ବା ମୃତ୍ୟୁଦଣ୍ଡ ବି ହେଇପାରେ। କିନ୍ତୁ ଆମେ କେଉଁ ଏଗ୍ରିମେଣ୍ଟ ହିସାବରେ ତାଙ୍କୁ ଭାରତକୁ ଆଣିଛେ, ତାହା ମଧ୍ୟ ଆମ ଆଇନ ଅଦାଲତ ବିଭାଗ ତାଙ୍କୁ ନଜରରେ ରଖି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବେ। ଏହି ମାମଲା ଆତଙ୍କବାଦୀ ସହ ସମ୍ପୃକ୍ତ, ସେହି କାରଣରୁ ଅଦାଲତ ଏହାକୁ ଗମ୍ଭୀରତାର ସହ ନିଶ୍ଚିତ ଭାବରେ ଦେଖିବେ ବୋଲି ବ୍ୟବସ୍ଥା କରାଯାଏ। ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଆଇନ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ନିର୍ଭରଯୋଗ୍ୟ, ଏହା ନିଶ୍ଚିତ। ସେ ତାଙ୍କୁ ଆମେରିକାରୁ ଭାରତକୁ ଅଣାଯାଇଛି ଏକ ଦୀର୍ଘ ଆଇନଗତ ଲଢ଼େଇ ପରେ।
ଯେଉଁଥିରେ 2008 କଥା ଆମେ ଆଲୋଚନା କରି ବା ତାଙ୍କ ବିରୁଦ୍ଧରେ କେସ୍କୁ କରି ବା ମାମଲା ଦାୟର କରି NIA ପାଖରେ ବର୍ତ୍ତମାନ ତାକୁ 18 ଦିନ ରିମାଣ୍ଡରେ ରଖାହେଇଛି। ତାପରେ ସେଠି ଚାଲିବ। ସେ ଏକ ପାକିସ୍ତାନୀ ମୂଳର, ମାନେ କାନାଡ଼ିଆନ ନାଗରିକ। ସେ 97ରେ କାନାଡ଼ିଆ ପାଳିଲେ, ସେଠୁ ସେ ଶିକାଗୋ ଗଲେ, ବର୍ତ୍ତମାନ କାନାଡ଼ାର ନାଗରିକ ସେ। ସେ କୋପେନହେଗେନରେ ଏକ ସମ୍ବାଦପତ୍ର ସହ ସମ୍ପୃକ୍ତ ଥିଲେ, ଏକ ଷଡ଼ଯନ୍ତ୍ର ମାମଲାରେ ମଧ୍ୟ ସାମିଲ ଥିଲେ ଏବଂ ଡେନମାର୍କରେ ଏ ଜିନିଷଟା ପଦାକୁ ଜଣାପଡ଼ିଲା ଏବଂ ସେତେବେଳେ ଯେଉଁ ଝାମେଲା ହେଇଥିଲା ସେଇଥିରୁ ଖିଅ ଧରୁ ଧରୁ ସିଏ ଭାରତରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ିଥିଲା। ତହଉର ରାଣା ମୁମ୍ବାଇ 2000 ଆକ୍ରମଣ ସହ ସମ୍ପୃକ୍ତ ଏକ ମୁଖ୍ୟ ଚରିତ୍ର, ଯିଏକି ବର୍ତ୍ତମାନ ଭାରତରେ ଏବଂ ବର୍ତ୍ତମାନ ସୁଦ୍ଧା ଏତିକି ହେଉଛି ଘଟଣା। ତାପରେ ରାଜନୈତିକ ରୂପରେଖା ରହି ଅନ୍ୟ ଜିନିଷ ଚାଲିଛି ଏବଂ ଏହା ଏକ ଗଳ୍ପ। ଏହି ତଥ୍ୟ ଏବଂ ଏହି ଅନୁଭୂତି ଆପଣଙ୍କ ମନକୁ ଛୁଇଁଛି କି ନାହିଁ ମୁଁ କହିପାରିବିନି, ଭାବୁଛି ଛୁଇଁଥିବ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ ଓ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଭଲ ପାଇବା, ସହଯୋଗ ମୋ ପାଇଁ ବହୁତ ଏକ ବଡ଼ ଶକ୍ତି। ଆସନ୍ତୁ, ପୁଣି ଦେଖାହେବ ଏକ ନୂତନ ଗଳ୍ପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।